ଏପଟେ ମୁଣ୍ଡୁଳିରେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବନ୍ୟା ଜଳ। ମୁଣ୍ଡୁଳିରେ ବିପଦ ସଂକେତ 95.5 ଫୁଟ ଥିବା ବେଳେ 94.1 ଫୁଟ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ହୀରାକୁଦରେ 44ଟି ଗେଟ୍ ଖୋଲାଯିବା ପରେ ମୁଣ୍ଡୁଳିରେ ବଢ଼ି ଚାଲିଛି ଜଳସ୍ତର। ଆଜି ରାତି ସୁଦ୍ଧା ମୁଣ୍ଡଳିରେ ପହଞ୍ଚିବ ହୀରାକୁଦ ବନ୍ୟା ଜଳ।
ଆମେ ବର୍ତ୍ତମାନ ଅଛୁ କଟକ ଜିଲ୍ଲାର ମୁଣ୍ଡୁଳି ବ୍ୟାରେଜରେ। ଯେତେବେଳେ ନଦୀରେ ବନ୍ୟା ଆସେ, ଖାସ କରି ମହାନଦୀରେ, ସେତେବେଳେ ଚର୍ଚ୍ଚାକୁ ଆସେ ମୁଣ୍ଡୁଳି ବ୍ୟାରେଜ। କାରଣ ମୁଣ୍ଡୁଳି ବ୍ୟାରେଜରେ ଜଳସ୍ତର କ'ଣ ରହିଛି, କେତେ ଜଳ ନିଷ୍କାସନ ହେଉଛି, ତଳ ସ୍ତରରେ ବା ତଳ ମୁଣ୍ଡରେ ଏହାର ପ୍ରଭାବ ପଡ଼ିବ କି ନାହିଁ, ଏସବୁ ଚର୍ଚ୍ଚାକୁ ଆସିଥାଏ। ଏଥର ପୁଣି ଗୋଟିଏ ମଧ୍ୟମ ଧରଣର ବନ୍ୟା ଆସୁଛି ଯେତେବେଳେ ମହାନଦୀରେ, ସେତେବେଳେ ପୁଣି ଥରେ ମୁଣ୍ଡୁଳି ବ୍ୟାରେଜକୁ ନେଇକି ଚର୍ଚ୍ଚା ଅଛି। ମୋ ଡାହାଣ ପଟରେ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ମୁଣ୍ଡୁଳି ବ୍ୟାରେଜ, ଯାହାକି 1965 ମସିହାରେ ତିଆରି ହୋଇଥିଲା। ନିର୍ମାଣର ଉଦ୍ଦେଶ୍ୟ ଥିଲା ଯେ ପାଖଆଖ ଅଞ୍ଚଳ କୃଷି କ୍ଷେତ୍ରକୁ ଜଳସେଚନର ବ୍ୟବସ୍ଥା କରିବା ଏବଂ ସେହି ଧାରାରେ ଏପର୍ଯ୍ୟନ୍ତ ଏହା କାର୍ଯ୍ୟକ୍ଷମ ହୋଇଆସିଛି। କିନ୍ତୁ ଏଠି ଜଳ ନିଷ୍କାସନ, ଜଳକୁ ଅଟକାଇବାର କ୍ଷମତା ନାହିଁ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଜଳକୁ ଛାଡ଼ିବାର କ୍ଷମତା ଅଛି ବା ଅଟକାଇବାର କ୍ଷମତା ଅଛି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଏଇଟା କେବଳ ନଦୀ ବନ୍ୟା ଜଳକୁ ନିୟନ୍ତ୍ରଣ କରି କୃଷି କ୍ଷେତ୍ରକୁ ଛାଡ଼ିବା ପାଇଁ ଏହାର ବ୍ୟବସ୍ଥା ଅଛି। ଆପଣ ମୋର ସାମ୍ନାରେ ଠିକ୍ ଦେଖିପାରୁଛନ୍ତି, ଏଇ ଯେଉଁ କଣ୍ଟ୍ରୋଲ ବ୍ୟବସ୍ଥା ରହିଛି, ଏଇଟା ହେଉଛି କୃଷି ପୁରୀ କେନାଲ। ପୁରୀ କେନାଲକୁ ଜଳ ଯୋଗାଣ କରିବା ପାଇଁ ଏହି ବ୍ୟବସ୍ଥା କରାଯାଇଛି। ଯେହେତୁ ମଧ୍ୟମ ଧରଣର ବନ୍ୟା ଆସୁଛି, ତାର ପ୍ରଭାବ ନିଶ୍ଚିତ ଭାବରେ ମୁଣ୍ଡୁଳି ବ୍ୟାରେଜ ଏବଂ ତଳ ସ୍ତରରେ ଥିବା କାଠଯୋଡ଼ିର ନରାଜ ବ୍ୟାରେଜ ଏବଂ ଜୋବ୍ରା ବ୍ୟାରେଜରେ ରହିବ। ତେଣୁ କିଭଳି ଭାବରେ ଜଳ ନିଷ୍କାସନ ବ୍ୟବସ୍ଥା କରାଯିବ, କେତେ ଧାର୍ଯ୍ୟ ପରିମାଣରେ କରାଯିବ, ତାକୁ ନେଇ ଯନ୍ତ୍ରୀମାନେ ସକ୍ଷମ ଅଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଆଉ ଅପେକ୍ଷା ଅଛି ଯେତେବେଳେ ଉପରମୁଣ୍ଡରୁ ଜଳସ୍ତର ଆସିବ ଏବଂ ତାର ପ୍ରଭାବ କ'ଣ ରହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବନ୍ୟା ସମ୍ପର୍କିତ।